ନମସ୍କାର, ଜୟ ଜଗନ୍ନାଥ। ଆମ ସିନ୍ଦୁର ଖେଳ ଧାରାବାହିକ, ଯାହାକି ଆପଣଙ୍କର ପ୍ରିୟ ଧାରାବାହିକ, 500 ଏପିସୋଡ ଅତିକ୍ରମ କରିଯାଇଛି। ସେଥିପାଇଁ ମୁଁ ପର୍ସନାଲି ବହୁତ ହି ଖୁସି ଅଛି। ମୁଁ ତ ଫାର୍ଷ୍ଟରୁ ନଥିଲି, ମୁଁ ମଝିରୁ ହିଁ ଏଣ୍ଟ୍ରି କରିଛି, ବଟ୍ ମୁଁ ଏତେ ଖୁସି ଅଛି, ଆମ ଟିମ୍ ଏତେ ସପୋର୍ଟିଭ ଆଉ ଆପଣମାନଙ୍କ ଭଲ ପାଇବା ଏତେ ସାରା ମିଳିଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଜଗନ୍ନାଥଙ୍କୁ ବହୁତ ବହୁତ thank you ଜଣାଉଛି। ମୋ ଚରିତ୍ର ମଲ୍ଲିକା, ଖଳନାୟିକା। ଖଳନାୟିକାର ମୋର ଡାଇଲଗ, ଆଦ୍ୟା, ଅଂଶ କେବଳ ମୋର। ତୁ ଅଂଶକୁ ମୋ ପାଖରୁ ଛଡ଼େଇ ନେବାକୁ ବହୁତ ଚେଷ୍ଟା କରୁଛୁ ନା? ବହୁତ ସ୍ୱପ୍ନ ଦେଖୁଛୁ ଯେ ଅଂଶ ତୋର ହେଇଯିବେ, କିନ୍ତୁ ଗୋଟେ କଥା ମନେ ରଖ ଆଦ୍ୟା, ଅଂଶ ମୋର ଥିଲେ, ମୋର ଅଛନ୍ତି ଆଉ ସବୁଦିନ ପାଇଁ ମୋର ହିଁ ହେଇ ରହିବେ। Thank you.
ଘରେ ମା ଯେତେବେଳେ ଦେଖନ୍ତି ସିରିଏଲ, ରାଗନ୍ତି କି ନାଇଁ, ଏ ଏମିତି କ୍ୟାରେକ୍ଟର କରୁଛୁ?
ମୋ ମାମା କୁହନ୍ତି, ତୁ ସେଇ ସିରିଏଲରେ ରାଗି ରାଗି ଅରିଜିନାଲ ବି ରାଗି ହେଇଯିବୁ, ସେ ପାଇଁ ଗୋଟେ କାମ କର, ବେଶୀ ବେଶୀ ଠାକୁରଙ୍କୁ ଡାକ, ପୂଜା ପାଠ କର, ଯେମିତି ବେଶୀ ରାଗି ହବୁନି। କଣ ପାଇଁ ନା ସେଇ କ୍ୟାରେକ୍ଟର ସବୁବେଳେ ଆମେ ଦିନ ସାରା ପ୍ରାୟତଃ ଏପଟେ ରହୁଛେ ନା, ତ ମା କୁହନ୍ତି ତୁ ରାଗି ହବୁନି, ଅରିଜିନାଲ ଲାଇଫରେ ରାଗି ହବୁନି।
ଏବେ ସିନା ମା ଆଡଜଷ୍ଟ କରୁଛନ୍ତି, ବାହାଘର ଶାଶୁ ଘରେ ଯେମିତି ରାଗଟା ବାହାରିବ, କଣ ହବ?
ନା, ମୁଁ ଅରିଜିନାଲରେ ଜମା ଏତେ ରାଗି ନୁହେଁ। ଟିକେ ସର୍ଟ ଟେମ୍ପର ମୁଁ ମାନୁଛି, ବଟ୍ ମୁଁ ଅରିଜିନାଲ ଏତେ ରାଗି ନୁହେଁ। ତେଣୁକରି
କୁହନ୍ତି ରାଗିଗଲା ମାନେ ହିରୋ ମାନେ ଫୋପାଡ଼ା ଫିଙ୍ଗା କରନ୍ତି, ଆପଣ ରାଗିଲେ କଣ କରନ୍ତି?
ମୁଁ ରାଗିଲେ କାନ୍ଦି ପକାଏ। ମୋ ବଡି ଥରେ ପୁରା ମୁଁ ଟ୍ରମ୍ବଲ ଟାଇପର ହୁଏ, ଦେଇ କାନ୍ଦି ପକାଏ ମୁଁ ଅତି ରାଗିଗଲେ।
କାନ୍ଦିବେ, ଭାଙ୍ଗା ଭାଙ୍ଗି କିଛି କରନ୍ତି?
ନା, ମୁଁ ଭାଙ୍ଗିନି କେବେ। ଗୋଟେ ଥର ମୋ ଫୋନ ଭାଙ୍ଗିଦେଲା, ମାନେ ମୁଁ ତାପରେ ନିଜେ ରିଏଲାଇଜ କଲି ଯେ ରାଗିଗଲି, ମୋ ନିଜ ଫୋନ ଭାଙ୍ଗିଦେଲି, ଏବେ ମୁଁ କଣ କରିବି? ତାପରଠୁ ଆଉ ନାହିଁ। ସେ ଗୋଟେ ଥର ଫାର୍ଷ୍ଟ ହେଲା।
ଆଚ୍ଛା, ଏତେ ପତଳା ଏତେ କେମିତି ହଉଛନ୍ତି?
ମୁଁ ଫାଷ୍ଟରୁ ହିଁ ଏମିତି ପତଳା, ମାନେ ମୋ ଜନ୍ମରୁ ହିଁ ପତଳା। ମୁଁ ଡାଇଟିଂ ବି କରେନି, ଏକ୍ସରସାଇଜ ବି କରେନି। ସିରିଏଲ ଷ୍ଟାର୍ଟିଂ ଆଗରୁ ମୁଁ ଟିକେ ଜଗିଂ କରୁଥିଲି, ବଟ୍ ସିରିଏଲ ଯେବେଠୁ ଷ୍ଟାର୍ଟିଂ ହେଲା ମୁଁ ଜଗିଂ ଏକା ବି କିଛି କରୁନି।
ତୁମେ ସିଧା ଟାଇମ ଦଉନି?
ତ ଜଷ୍ଟ ନା, ଜଷ୍ଟ ଟାୟାର୍ଡନେସ୍ ଫିଲ୍ ହଉଛି, କେତେବେଳେ ଶୋଇବା ବାସ୍।
କଣ ଖାଆନ୍ତି ଘରେ? ମାନେ ରାତିରେ ଯୋଉ ଟାୟାର୍ଡ ହେଇକି ଯାଆନ୍ତି, ଘରେ ପହଞ୍ଚିଲେ କଣ ଖାଆନ୍ତି?
ଘରେ ପହଞ୍ଚି ମୁଁ ଶୋଇପଡ଼େ। ଏଇଠି ଡିନର କରିକି ଯାଉ, ଯେବେ ଡିନର ନ କରିଥାଏ, ମୋର ଫେଭରେଟ୍ ହେଉଛି ଡିନରରେ ରୁଟି ଭଜା। ରୁଟି ଭଜା ହେଇଥିବ ବାସ୍, ଆଉ ତା ସହିତ ଟିକେ ଆଚାର ହେଇଥିବ ଯଦି ହେଇଗଲା।
କୋଉ ଆଚାର ଭଲ ପାଆନ୍ତି?
ମିକ୍ସ ଆଚାର, ଜଷ୍ଟ ସବୁ ଆଚାର, ରସୁଣ ଆଚାର, କଲରା ଆଚାର, ମତେ କୋଉ ଆଚାର ନ ପସନ୍ଦ କହିହେବନି। ଓଉ ଆଚାର, ମତେ ସବୁ ଆଚାର ପସନ୍ଦ।
ଆଚାର ଖାଆନ୍ତି?
ମତେ ଆଚାର ବହୁତ ପସନ୍ଦ, ମିଠା ଆଚାର, ରାଗ ଆଚାର।
ତାହେଲେ ବାହାଘର ପ୍ରେଗନେଣ୍ଟ ହେବ, ମାନେ ଆଚାର ଆଉ ଅଭାବ ରହିବନି।
ହଁ, ମେ ବି। ଆଉ ମତେ ନା ଏଇ ଯୋଉ ବର୍ଷା ପାଣିରେ ମାଟି ଓଦା ହେଇଗଲେ ତାର ବାସ୍ନା ବି ପସନ୍ଦ। ମୁଁ ଭାବୁଛି ମୁଁ ପ୍ରେଗନେଣ୍ଟ ହେଲେ ସେଇ ମାଟି ବି ଖାଇଯିବି।
ମାଟି ଖାଇଯିବେ? ତାହେଲେ କୃଷ୍ଣ ଆସିବେ।
ମତେ ବହୁତ ପସନ୍ଦ, ମାଟିର ସ୍ମେଲଟା ବହୁତ ବଢିଆ ହୁଏ।
ତାହେଲେ କୃଷ୍ଣ କୃଷ୍ଣ ଆସିବେ ତାହେଲେ?
କିଏ ଜାଣେ।
କୃଷ୍ଣ ଚାହିଁବେ, ରାଧା ଚାହିଁବେ?
ଦିଟା ଯାକ, ଫାର୍ଷ୍ଟ ରାଧା, ତାପରେ କୃଷ୍ଣ।
ଦିଟା ଝିଅ ଚାହିଁବେ? ସମ୍ଭାଳିବେ କେମିତି?
ଏମିତି ସମ୍ଭାଳି ଦେବି, ସବୁ ପାରିବା ଆମେ।
ଆଚ୍ଛା, କେମିତିଆ ପୁଅଟେ ଚାହୁଁଛନ୍ତି?
ଆଉ ଯେମିତି ପୁରା ସୁନ୍ଦରଟେ, କ୍ୟୁଟଟେ ହେଇଥିବ, ବାସ୍ କଥା ମାନୁଥିବ, ସମସ୍ତଙ୍କୁ ହେଲ୍ପିଂ ନେଚର ଥିବ, କାଇଣ୍ଡ ଥିବ, ସେତିକି ଦରକାର।
ନାଇଁ, ଆପଣଙ୍କ ହଜବେଣ୍ଡ କେମିତି ହେଇଥିବ?
ମୋ ହଜବେଣ୍ଡ କେମିତି ହେଇଥିବା ଦରକାର? କେୟାରିଂ ହେଇଥିବା ଦରକାର, କାଇଣ୍ଡ ହେଇଥିବା ଦରକାର। ଲୁକ୍ସ ମ୍ୟାଟର କରେନି, ଇକୋନୋମିକାଲ କଣ୍ଡିସନ ମ୍ୟାଟର କରେନି, ବାସ୍ କେୟାରିଂ ହେଇଥିବେ, ସମସ୍ତଙ୍କୁ କନସିଡରେଟ୍ ଥିବେ, that's ଇଟ୍।
ଯଦି ଇକୋନୋମିକାଲ କଣ୍ଡିସନ ମ୍ୟାଟର କରୁନି, ଯଦି ସେ କିଛି କରୁନଥିବ, EMI ମେଞ୍ଚେ ଥିବ, ଚଳିବେ କେମିତି?
ସାଙ୍ଗରେ ଡେଭଲପ କରିବା, କଣ ଅଛି ସେଥିରେ? ସାଙ୍ଗରେ ଡେଭଲପ କରିବା, ଆମେ କିଛି ବି ବିଜନେସ୍ ଷ୍ଟାର୍ଟ କରିଦବା, ତାପରେ ସାଙ୍ଗରେ କରିବା।
ବହୁତ ଲୋକ କହୁଛନ୍ତି ଏବେ ସିନା ଠିକ ଲାଗୁଛି ପ୍ରେମରେ, ତା ପରେ ପରେ କିଳା ଖାଇବା ଶହେ ଶହେ ପଇସା ପତ୍ର।
ତ ପ୍ରେମ ଟାଇମରେ ହିଁ ବିଜନେସ୍ ଷ୍ଟାର୍ଟ କରିଦବା, ତାପରେ ଯେତେବେଳେ କିଳା ଖାଇବା ସିଚୁଏସନ ଆସିବ ତାକୁ ଡେଭଲପ ହେଇସାରିଥିବ।
କହୁଛି ଲଭ୍ ମ୍ୟାରେଜ ଝଗଡ଼ା ହୁଏ ବୋଲି, ଲଭ୍ ମ୍ୟାରେଜ କରେ ନା ଆରେଞ୍ଜ କରେ?
ନା, ଲଭ୍ ମ୍ୟାରେଜ।
କିଏ ଅଛନ୍ତି ନା ନାଇଁ?
ସିକ୍ରେଟ।
ତଥାପି ଟିକେ ଟିକେ କହିବେ ନା, ଟିକେ ଟିକେ ହିଣ୍ଟ ଦର୍ଶକ କହୁଛନ୍ତି, ଟିକେ ହିଣ୍ଟ।
ନାଇଁ, ସିକ୍ରେଟ, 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 ନାଇଁ, ସିକ୍ରେଟ ନାଇଁ।
ଆଚ୍ଛା, ଇଣ୍ଡଷ୍ଟ୍ରି ନା ଇଣ୍ଡଷ୍ଟ୍ରି ବାହାରେ?
ସେ ବି ସିକ୍ରେଟ, ସବୁ ସିକ୍ରେଟ।
ଏତେ ସିକ୍ରେଟ ରଖିପାରନ୍ତି ଆପଣ?
ବହୁତ।
ପେଟ ନାହିଁ, କେମିତି ରଖନ୍ତି?
ମୁଁ ଏବେ ସେଇ କଥା କହିଦେବି, ପେଟ ଭିତରେ ମେଞ୍ଚାଏ ପୁଳାଏ ସିକ୍ରେଟ। ଖାଇବା ପଛେ ନଥାଉ, ସିକ୍ରେଟ ମେଞ୍ଚାଏ।
ସିକ୍ରେଟ ମେଞ୍ଚେ, ସିକ୍ରେଟ ରଖି ରଖିକି କଣ କରିବେ ନେଇକି?
କିଛି ନାହିଁ, ଗୋଟେ ଖୁସି ଆଉ ଏମିତି ଆଉ।
ସିକ୍ରେଟ ରଖିବାଟା ଖୁସି। ଆଚ୍ଛା, ସିଏ କେବେ ରାଗନ୍ତି କି ନାହିଁ?
ନାଇଁ, ମୁଁ ରାଗେ, ମୁଁ ରାଗେ ସବୁବେଳେ।
ଯଦି ଦେଖା ହବାର ଟାଇମ ଥିବ, ଡେଟିଂ ଟାଇମଟା ଥିବ, ଆଉ 10 ମିନିଟ୍ ଅଧଘଣ୍ଟେ ଲେଟ୍ ସେ ଆସିଲେ, ତମେ ୱେଟ୍ କରିଥାଅ, କିନ୍ତୁ କଣ ରିଆକ୍ସନଟା କେମିତି ହବ?
ସେମିତି ଯଦି କେହି କରିବେ ମୁଁ ରାଗିଯିବି। ମୁଁ ଟିକେ ସର୍ଟ ଟେମ୍ପର ନା, ମୁଁ କହିଥିଲି।
କେମିତି ରାଗଟା କେମିତି ହବ? କାହିଁକି ଲେଟ୍ ଆସିଲ କଣ?
ଜଷ୍ଟ ଚୁପ୍, କଥା ହେବିନି, ଇଗ୍ନୋର ମାରିଦେବି।
ବ୍ଲକ୍ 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 ହବନି?
ନା, ବ୍ଲକ୍ ନୁହେଁ।
ଆଚ୍ଛା, କେତେଟା ପିଲାଙ୍କୁ ବ୍ଲକ୍ କରିଛ କହିଲ ଫୋନରେ?
ହଁ, ଥିବେ 200 300।
200 300ଟା ବ୍ଲକ୍?
ଏମିତି ଥାନ୍ତି ନା, ଅନ୍ୟ ନମ୍ବରରୁ ମେସେଜ କରନ୍ତି, ହଇରାଣ କରନ୍ତି, ସେମାନଙ୍କୁ ବ୍ଲକ୍ ମାରିଦିଏ।
ଯୋଉମାନେ ହଇରାଣ କରିବେ, 12ଟା ଫୋନ କରିବେ, ଆଜି କଣ ସୁନ୍ଦର ଲାଗୁଛି, ଆଜି ତୋର ଏପିସୋଡ ବଢିଆ ଥିଲା, ମୁଁ କହିବି, ତାପରେ କହିବେ I love you.
ବ୍ଲକ୍ ମାରିଦେବି।
ବ୍ଲକ୍ ମାରିବ?
ଯିଏ ଦର୍ଶକମାନଙ୍କୁ ବାସ୍ ଏତିକି କହିବି ଯେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ଆମକୁ ଏତେ ସାରା ଭଲ ପାଇବା ଦେଇଛନ୍ତି। ବାସ୍ ଆଗକୁ ବି ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ଆମେ 500 ଏପିସୋଡ଼ କ'ଣ, 1000, 2000, 3000 ବି ପହଞ୍ଚି ଯାଉ, ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରେଇଥାଉ। ବାସ୍ ଏତିକି ହିଁ ଇଚ୍ଛା ଯେ ଆପଣମାନେ ଆମକୁ ସେମିତି ଭଲ ପାଇବା ଦିଅନ୍ତୁ, ଆମେ ଆପଣଙ୍କୁ ଖୁସି କରାଉଥାଉ।